ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରିଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ, କାରଣ ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ରହିଛି, ଯାହା ବର୍ଷା କରାଇବ ନାହିଁ। କିନ୍ତୁ ଗତ 3 ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ ପ୍ରଭାବ ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା 2 ଡିଗ୍ରୀ କମ୍ ରହିବ। ଏଣୁ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ସେହିଭଳି 12 ତାରିଖରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ବଢ଼ିବ, ଫଳରେ ତାତି ସାମାନ୍ୟ ହ୍ରାସ ପାଇବ। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ପାଗ ମୌସୁମୀ ପାଇଁ ଅନୁକୂଳ ନାହିଁ। ତେବେ ମୋଟାମୋଟି ଭାବରେ ଏକ ନିମ୍ନ ଚାପ ରେଖା ବା ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ ବୋଲି କୁହାଯାଉଛି। ଏନେଇ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ, ଯଦି ଉପକୂଳ ଓଡ଼ିଶା କଥା ଆମେ ଦେଖିବା, ଉପକୂଳ ଓଡ଼ିଶାରେ ପାଗ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ହୋଇନାହିଁ। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ମିଳୁଛି? ବର୍ଷା ସମ୍ଭାବନା କେତେ ରହୁଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ ଅପଡେଟ୍ ନେବା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରିଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, କାରଣ ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ରହିଛି, ଯାହା ବର୍ଷା କରାଇବ ନାହିଁ ବୋଲି କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଉପକୂଳ ଓଡ଼ିଶାରେ ପାଗ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ହେଉନାହିଁ। ବର୍ଷା ନ ହେବାର କାରଣ କ'ଣ ବୋଲି ଆପଣଙ୍କର ଆକଳନ?
ନମସ୍କାର। ମେନ୍ ରିଜନ ହଉଛି ବର୍ଷାର ଯୋଉ କ୍ଲାଉଡ ଡେଭଲପମେଣ୍ଟ। ଯଦି କ୍ଲାଉଡଟା, ବାଦଲଟା ବେଶୀ ଡିପ୍ ହବ, ତାହେଲେ ବେଶୀ ବର୍ଷା କରିବା ଚାନ୍ସେସ୍ ରହିବ। ଇଏ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ରେନ୍ କରିବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି ଆମର ଯୋଉ ସାଉଥ ଇଣ୍ଟେରିୟର ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି। ତେଣୁ ଆମେ ବର୍ତ୍ତମାନ ଆଜିଠୁ ମନସୁନ ଏନଭାରମେଣ୍ଟ ଧୀରେ ଧୀରେ ଏଣ୍ଟ୍ରି କରିବା ଆଉ ଏଇ ଯୋଉ ଆକ୍ଟିଭିଟିଜ, ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜଟା ବଢିବ। ଆଜିଠୁ ନେଇକି 14 ତାରିଖ ପର୍ଯ୍ୟନ୍ତ ବଢିବ। ତାପରେ 14 ତାରିଖରୁ ପୁଣି ମନସୁନର ବୋଧେ ଆହୁରି ଷ୍ଟ୍ରଙ୍ଗ ହବ, ସେତେବେଳେ ଆହୁରି ଭଲ ବର୍ଷା ହବାର ସମ୍ଭାବନା ରହୁଛି 15 ତାରିଖ ପରେ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ରାଜ୍ୟରେ ଏହି ହିଟ୍ ୱେଭ୍ର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ବର୍ତ୍ତମାନ ତ ହିଟ୍ ୱେଭ୍ ମୋଷ୍ଟଲି କନଫାଇନ ହେଇକି ରହିବ ଉତ୍ତର ପଶ୍ଚିମର କିଛିଟା ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମର କିଛିଟା ଡିଷ୍ଟ୍ରିକ୍ଟ, ବହୁତ ରେଷ୍ଟ୍ରିକ୍ଟେଡ ଏରିଆ ରହିବ। South interior district, south coastal ଡିଷ୍ଟ୍ରିକ୍ଟରେ ରହିବନି। ଗୁଳୁଗୁଳି ସମସ୍ୟାଟା ଟିକେ ରହିପାରେ, କାରଣ ଯେପର୍ଯ୍ୟନ୍ତ କ୍ୱାଲିଟି ବର୍ଷା ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କର ମଏଶ୍ଚର ଗୁରା କ୍ଲିୟର ହବନି ଆଟମୋସ୍ଫିୟରରୁ। କିନ୍ତୁ ତାତି ଆଉ 48 ଘଣ୍ଟା ଚାଲିଗଲା ପରେ ଉତ୍ତର ଓଡ଼ିଶାରୁ ବି ତାତି ପଳେଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ମୌସୁମୀ ପ୍ରବେଶ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଗଲାଣି କି? କାହିଁକି ନା ପୂର୍ବରୁ ଆପଣମାନେ ଯେଉଁ ଆକଳନ କରୁଥିଲେ ଯେ 3ରୁ 4 ଦିନ ଭିତରେ ମୌସୁମୀ ଆସିବାର ସମ୍ଭାବନା ରହୁଛି, କିନ୍ତୁ ଆସିନାହିଁ, ଲୁଚକାଳି ଖେଳିଛି ଏକ ପ୍ରକାର ମୌସୁମୀ। ବର୍ତ୍ତମାନ କିଛି ଆକଳନ କରାଯାଉଛି କି?
ନାଇଁ, ମୌସୁମୀର ଆପଣ ଦେଖିବାକୁ ଗଲେ ଆପଣଙ୍କର ବର୍ତ୍ତମାନ ପ୍ରୋଗ୍ରେସ କରୁଛି। ବମ୍ବେରେ ବି କାଲି ଫାର୍ଷ୍ଟ ସାୱାର ହେଇଯାଇଛି। ଆମେ ଗୋଟେ ଟେକ୍ନିକାଲ ପର୍ସପେକ୍ଟିଭରେ କହୁଛୁ ଯେ ଏଇଟା ପ୍ରି ମନସୁନ ରେନ୍, ଯେପର୍ଯ୍ୟନ୍ତ ଅଫିସିଆଲ ଅନସେଟ୍ ହେଇନି। କିନ୍ତୁ ଆପଣ ମାନିକି ରଖନ୍ତୁ ଯେ ଆମେ ଗୋଟେ ଧୀରେ ଧୀରେ ମନସୁନ ଏନଭାରମେଣ୍ଟକୁ ଯାଉଛୁ। ପ୍ରି ମନସୁନ ଏନଭାରମେଣ୍ଟରୁ ବର୍ତ୍ତମାନ ମନସୁନ ଏନଭାରମେଣ୍ଟକୁ ଯାଉଛୁ। ଆଉ 11ରୁ 14 ଆପଣ ଗୋଟେ ମାନନ୍ତୁ ଯେ ଏଇଟା ଗୋଟେ ଟ୍ରାନଜିସନ ପିରିୟଡ ସମରରୁ ରେନ୍କୁ ଯିବା ପାଇଁ। ତେଣୁ ଆମର ଅଫିସିଆଲ ମତେ ଲାଗୁଛି 13 ନହେଲେ ବି ଆଉ 2 ଦିନ 14 15 ଭିତରେ ଅଫିସିଆଲ ଅନସେଟ୍ ହେଇଯିବ। କିନ୍ତୁ ଆଜିଠୁ ଆମେ ମନସୁନ ଏନଭାରମେଣ୍ଟରେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ।
ଯୋଉ କଥା ଆପଣ କହୁଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ, ବେସିକାଲି କେଉଁ କେଉଁ ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ?
ମୋଷ୍ଟଲି ଆମର ଯୋଉ ରହୁଛି ଆଡଜେସେଣ୍ଟ ଟୁ ଛତିଶଗଡ଼, ଯୋଉଟା ଆମର ବଲାଙ୍ଗୀର, ଟିକେ ବୌଦ୍ଧ, ତାପରେ ଉପର ଝାରସୁଗୁଡା, ଏଇ ଏରିଆରେ କିଛିଟା ଟେମ୍ପରେଚର ରହିପାରେ ଆଇସୋଲେଟେଡ।
ସେଇ ସମୟରେ ତାପମାତ୍ରା କେତେ ରହିବ? କେତେ ଡିଗ୍ରୀ ତାପମାତ୍ରା ରହିପାରେ?
ତାପମାତ୍ରା 42ରୁ ଉପରେ ଯିବାର ସମ୍ଭାବନା ବହୁତ କମ, କାରଣ ବର୍ତ୍ତମାନ ଧୀରେ ଧୀରେ ମନସୁନ ବାୟୁର ପ୍ରଭାବ ବଢିବ। ତେଣୁ ଗୁଳୁଗୁଳି ସମସ୍ୟାଟା ଟିକେ ଉପକୂଳବର୍ତ୍ତୀ ଅଞ୍ଚଳ ରହିପାରେ, କିନ୍ତୁ ତାପମାତ୍ରା ଯୋଉ ହିଟିଂ କଣ୍ଡିସନ 42 ଉପରେ ଯିବାର ବହୁତ ସମ୍ଭାବନା କମ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ ୱେଭ୍ର ପ୍ରଭାବ ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ପାଖାପାଖି 2 ଡିଗ୍ରୀ କମ୍ ରହିବ। ଏଣୁ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ନିରୁପମା ବେହେରା ମଧ୍ୟ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନିରୁପମା, ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଆପଣ ଦେଖନ୍ତୁ, ଗତ 2-3 ଦିନ ଧରି ପାଗ ମେଘୁଆ ରହୁଛି, କିନ୍ତୁ ଯେଉଁଭଳି ଗୁଳୁଗୁଳି ପ୍ରଭାବିତ ହେଉଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଓଡିଶା ଉପକୂଳ ଉପରି ଭାଗରେ ଏକ ଟ୍ରପ୍ ଲାଇନ ରହିଛି, ଯାହାର ପ୍ରଭାବରେ ଆକାଶ ମେଘୁଆ ରହିବା ସହ କୋହଲା ପାଗ ରହିଛି ଉପକୂଳରେ। ଏବଂ ସେତିକି ନୁହେଁ, ଆମେ ଯଦି ଦେଖିବା ପଶ୍ଚିମ ଓଡିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇଛି ଏବଂ ପାଖାପାଖି 10ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏକକାଳୀନ ହ୍ରାସ ପାଇଥିବା ମଧ୍ୟ ରେକର୍ଡ କରାଯାଇଛି। ଅର୍ଥାତ୍ ଗତ 4 ଦିନ ହେବ ପଶ୍ଚିମ ଓଡିଶାରେ ଯେଉଁଭଳି ଭାବରେ ହିଟୱେଭ ସ୍ଥିତି ଲାଗି ରହିଥିଲା, ବର୍ତ୍ତମାନ ତାହା ନାହିଁ, ସେଥିରୁ ଆଶ୍ୱସ୍ତି ମିଳିଛି କହିବାକୁ ଗଲେ। କିନ୍ତୁ ଯେଉଁ ପରିମାଣରେ ଆର୍ଦ୍ରତା ବା ଜଳୀୟ ବାଷ୍ପ ରହିଛି, ତାହା ବର୍ଷା ମଧ୍ୟ କରାଉନାହିଁ, ବର୍ଷା କରାଇବାରେ ମଧ୍ୟ ସାହାଯ୍ୟ ସହଯୋଗ କରାଉନାହିଁ। ଏଣୁ ଯଦିଓ ପାଗ ମେଘୁଆ ରହିଛି ବା କୋହଲା ପାଗ ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ଖୁବ କମ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। କିନ୍ତୁ ମୋଟାମୋଟି ଭାବେ ଯେଉଁଭଳି ଭାବରେ ଆର୍ଦ୍ରତା ଆମେ ଯଦି ଦେଖିବା 70ରୁ 80% ରହୁଥିଲା, ତାହା ମଧ୍ୟ ହ୍ରାସ ପାଇଛି। ଏଣୁ ଗୁଳୁଗୁଳିର ପରିମାଣ ମଧ୍ୟ କମିଛି ଏବଂ ମୋଟାମୋଟି କହିବାକୁ ଗଲେ ଖରା ତାତି ସହିତ ଗୁଳୁଗୁଳି ମଧ୍ୟ ଯେଉଁଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ବା ତ୍ରାହି ମିଳିଛି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡିଶାରେ ମଧ୍ୟ ତାପମାତ୍ରା ହ୍ରାସ ପାଇଛି। ସେପଟେ ମୌସୁମୀ ବର୍ତ୍ତମାନ ଆସିବ ନା ନାହିଁ ସେ ନେଇ ମଧ୍ୟ କୌଣସି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନାହିଁ ବା ସେ ନେଇ ସୂଚନା ନାହିଁ। ସାଧାରଣତଃ ମୌସୁମୀ ଆସିବାର 2ରୁ 3 ଦିନ ପୂର୍ବରୁ ସୂଚନା ମିଳିଥାଏ ମୌସୁମୀ ସକ୍ରିୟ ହୋଇଛି ଏବଂ ଅଗ୍ରସର ହୋଇଛି ଓଡିଶା ମୁହାଁ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ଜାରି ହୋଇନଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। କିନ୍ତୁ ଓଡିଶାର ଉପରି ଭାଗରେ ଯେଉଁ ଟ୍ରପ୍ ଲାଇନ ବା ଘୂର୍ଣ୍ଣିବଳୟ ରହିଛି, ତାରି ପ୍ରଭାବରେ ଖରା କମିଛି, ଗୁଳୁଗୁଳି କମିଛି ଏବଂ ତାତିରୁ ଯୋଉ ଭୀଷଣ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି।
ନିହାତି ମୋଟାମୋଟି ଭାବରେ ପାଗ ମୌସୁମୀ ପାଇଁ ଅନୁକୂଳ ନାହିଁ, ଯେଉଁଥିପାଇଁ କି ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ। ଏପଟେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ 12 ତାରିଖରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ବଢ଼ିବ, ଫଳରେ ତାତି ସାମାନ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।